ପରିସ୍ଥିତି ହେଇଛି, ଆର ସମାଧାନ ପାଇଁ ଲୋକମାନେ ଏକାଠି ହେଇଛନ୍ତି।
କ'ଣ ପରିସ୍ଥିତି ହେଇଥିଲା, ସମାଧାନ କରିବା?
ପରିସ୍ଥିତି, ଆମର ପ୍ରେସିଡେଣ୍ଟ ଯେଉଁମାନେ କର୍ମକର୍ତ୍ତା ରହିଥିଲେ, ଦୀର୍ଘ 16 ବର୍ଷ ପୁରୀ 17 ବର୍ଷ ହେଲାଣି, ସେମାନେ ଲୋକଙ୍କର କୌଣସି କାମ କରିବେନି, ବଣିକ ସଂଘର ହିସାବ କିତାବ ଦେବେନି। 20 ବର୍ଷର କେତେ ଆୟ ହୋଇଛି, କେତେ ବ୍ୟୟ ହୋଇଛି, ଏଠି ମାସରେ 70ରୁ 80 ହଜାର ଟଙ୍କା ଆଦାୟ ହେଉଛି, ଖର୍ଚ୍ଚ କେଉଁ ବାଟରେ ହେଉଛି? ବ୍ୟାଙ୍କରେ ଟଙ୍କା ଜମା କରାଯାଉ ନାହିଁ, ବ୍ୟାଙ୍କରେ ଆକାଉଣ୍ଟ ନାହିଁ। ଇଏ ତାଙ୍କ ମନମୁଖୀ ଘର ପରିବାର ଭଳିଆ ତାଙ୍କର ବ୍ୟବସ୍ଥା କରିଛନ୍ତି। ଏଇସବୁ ବାବଦରେ ଲୋକ ଅସନ୍ତୁଷ୍ଟ। ଆମର ଘର ଭଡ଼ା ବଢ଼ିଲାଣି, 11 ମାସ ହେଲାଣି। ଘରର ରିପେୟାରିଂ 53 ବର୍ଷ ଭିତରେ ହେଇନି। ପାରାଦୀପ ବନ୍ଦର ଆଠଣା ପଇସା ନେଇ ଘର ଆମକୁ ଦେଇଥିଲା 75 ମସିହାରେ। ଆଜି ପର୍ଯ୍ୟନ୍ତ ପାରାଦୀପ ବନ୍ଦର ଗୋଟିଏ ଟଙ୍କା ଗୋଟିଏ ଘରେ ଖର୍ଚ୍ଚ କରିନି। କିନ୍ତୁ ଭଡ଼ା ପ୍ରତିବର୍ଷ 5 ବର୍ଷ ବଢ଼ୁଥିଲା ବେଳେ ପୁଣି ଏକାଥରେ 169%, ବାକି ମାର୍କେଟ ବିଲ୍ଡିଂ 52% ବଢ଼େଇଛନ୍ତି। ଏଥିପାଇଁ ଆମେମାନେ ଆଜି ସମସ୍ତେ ଏକାଠି ହେଇଛୁ। ଆମର କର୍ମକର୍ତ୍ତା ଏଠି ଯିଏ ଅଛନ୍ତି, ତାଙ୍କୁ ଆମେ ବିଦାୟ କରିବୁ। ହେବାର କାରଣ କ'ଣ? ତାଙ୍କର ସେଠି ଷ୍ଟାଟସ୍ କୋ କରିଦେଲେ, ତା ଭିତରକୁ ଆମକୁ ପୂରେଇ ଦେଲେନି। ପୋଲିସ କହିଲା ଯେ ସେଠି ତା ଭିତରେ କରିପାରିବନି। ଆମେ କୌଣସି ଅନ୍ୟାୟ ଅନୀତି କରିବାକୁ ଚାହୁଁନୁ। ଆମେ ଚାହୁଁଛୁ ସାଧାରଣ ଲୋକଙ୍କର ଉପକାର ହେଉ। ସାଧାରଣ ଲୋକ ଏଠି ବଞ୍ଚିବାର ଅଧିକାର ପାଉ। ବ୍ୟବସାୟୀମାନେ ଏ ସାଧାରଣ ଲୋକଙ୍କର ବଞ୍ଚିବାର ଅଧିକାରକୁ ପ୍ରତ୍ୟାଖ୍ୟାନ କରୁଛନ୍ତି।
ପାରାଦୀପ ବନ୍ଦରର ପ୍ରମୁଖ ବ୍ୟବସାୟ ସଂସ୍ଥାନ ବଡ଼ ପଡ଼ିଆ ମାର୍କେଟର ବଣିକ ସଂଘ ବିବାଦକୁ ନେଇ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ। ସଭାପତି ପଦବୀକୁ ନେଇ ପାରାଦୀପ ପୋର୍ଟ ବଣିକ ସଂଘରେ ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ବିବାଦକୁ ନେଇ ଉପୁଜିଥିବା ସମସ୍ୟା ଧୀରେ ଧୀରେ ଜଟିଳ ରୂପ ଧାରଣ କରିବା ସହିତ ଲାଗି ରହିଛି ଚାପା ଉତ୍ତେଜନା। ସଂଘର ବିବାଦ ମାମଲା କୋର୍ଟରେ ଚାଲିଥିବା ବେଳେ ସଭାପତିଙ୍କ ବିରୋଧରେ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀର ବଣିକ ସଂଘର ସାଇକେଲ ଷ୍ଟାଣ୍ଡଠାରେ ଶକ୍ତି ପ୍ରଦର୍ଶନ। ପରିସ୍ଥିତିକୁ ଦେଖି ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ସଭାରେ ସଭାପତିଙ୍କ ବିରୋଧରେ ପୁଣି ବ୍ୟବସାୟୀମାନେ ଦୋହରାଇଛନ୍ତି ସେହି ସମାନ ନାରା, ଆଉ ବାହାର ଲୋକଙ୍କୁ ଆମ ବଣିକ ସଂଘରେ ସଭାପତି କରିବୁ ନାହିଁ। ଏଥର ଆମ ବ୍ୟବସାୟୀ ଆମର ସୁଖ ଦୁଃଖରେ ଭାଗିଦାରୀ ହେବେ ବୋଲି ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି।
ଯେଉଁ ପାରାଦୀପ ପୋର୍ଟ ବଣିକ ସଂଘ ଆମର ଏ ବଡ଼ ପଡ଼ିଆର 1000ରୁ 1200ରୁ ଉର୍ଦ୍ଧ୍ୱ ବ୍ୟବସାୟୀମାନଙ୍କୁ ନେଇ ସଂଘ ଗଠିତ। ଏଠି ଆମର ବାପା ଅଜା ଅମଳରୁ ବ୍ୟବସାୟ କରି ଆସୁଥିଲେ, ସଂଘ ଗଠନ ହେଇଛି। କିନ୍ତୁ ଜଣେ ବ୍ୟକ୍ତି ଦୀର୍ଘ 16 ବର୍ଷ ଧରି ଅଗଣତାନ୍ତ୍ରିକ ଉପାୟରେ ଆମର ବଣିକ ସଂଘର ସଭାପତି ଭାବରେ ରହିଆସିଛନ୍ତି ଏବଂ ଦିନେ ବି, ଯାହା ଆଜି ଆପଣ ଅନୁଭବ କଲେ ଏଇ ଯେଉଁ ସାଧାରଣ ବୈଠକ, ଦିନେ ବି ସେ ସୁଯୋଗ ବି ଆମର ବ୍ୟବସାୟୀମାନଙ୍କୁ ଦେଇନାହାନ୍ତି ଯେ ଗୋଟେ ସାଧାରଣ ବୈଠକ, ଜେନେରାଲ ବଡି କରି କିଛି ଗୋଟେ ନିଷ୍ପତ୍ତି ନେବାକୁ କି ବଣିକ ସଂଘର ଯେଉଁ ସମସ୍ୟା ଅଛି ସେ ବିଷୟରେ ଅବଗତ କରିବା ପାଇଁ। କିନ୍ତୁ ଆଜି ଯେତେବେଳେ ଆମର ଏ ଅଞ୍ଚଳର ମାଟିର ପୁଅ ମନ୍ତ୍ରୀ ହେଇଛନ୍ତି, ତେଣୁ ତାଙ୍କରି ସହଯୋଗରେ, ତାଙ୍କରି ଆଶା ଭରସାରେ କିଭଳି ଆମର ବଣିକ ସଂଘରେ ଉନ୍ନତି ହେବ, ସେଇଥିପାଇଁ ଆମର ବ୍ୟବସାୟୀମାନେ ସଚେତନ ହୋଇ ଏକତ୍ରିତ ହୋଇଛନ୍ତି। ଏବଂ ଏଇ 19 ତାରିଖ ଦିନ, ଗତ 19/7ରେ ଆମେ ବଣିକ ସଂଘ ପରିସରରେ ଏକ ସାଧାରଣ ବୈଠକ କରିଥିଲୁ ଏବଂ ସେଥିରେ ନିଷ୍ପତ୍ତି ନେଇଥିଲୁ ଯେ ଆମ ସଭାପତି ମହୋଦୟଙ୍କୁ ଡାକିବୁ ଏବଂ ଡାକିଥିଲୁ ମଧ୍ୟ ଯେ 30 ତାରିଖ ମଧ୍ୟରେ ସେ ଗୋଟେ ସାଧାରଣ ବୈଠକ ଡାକନ୍ତୁ ଏବଂ ସେଇ ବୈଠକରେ ଆମର ଯାହା ନିଷ୍ପତ୍ତି ହେବ, ତାଙ୍କୁ ଆମେ ଦରକାର ପଡ଼ିଲେ ବିଦାୟ ଦେବୁ ଏବଂ ଆମର ନୂତନ କାର୍ଯ୍ୟକର୍ତ୍ତା ଚୟନ କରିବୁ। ଯଦି ସେ ଏଥିରୁ ବିଚ୍ୟୁତ ହୁଅନ୍ତି, ପଦକ୍ଷେପ ନ ନିଅନ୍ତି, ତେବେ 31 ତାରିଖ ଦିନ, ଯାହାକି ଆଜି, ଆମେ ବଣିକ ସଂଘ ପରିସରରେ ଏକ ସାଧାରଣ ବୈଠକ ଡାକି ଆମର କର୍ମକର୍ତ୍ତା ଚୟନ କରିବୁ। କିନ୍ତୁ ଗତ 2 ଦିନ ତଳେ ସମ୍ପୃକ୍ତ ସଭାପତି ଯିଏ ଅଛନ୍ତି, ସିଏ ତାଙ୍କର ଅନୁଗତ 7 ଜଣଙ୍କ ଦ୍ୱାରା କୁଜଙ୍ଗ କୋର୍ଟରୁ, ନ୍ୟାୟାଳୟରୁ ଏକ ରହିତାଦେଶ ଆଣିଛନ୍ତି, ସ୍ଥିତାବସ୍ଥା ଯେ ଏଇ ସେଥିରୁ ଦୁଇ ଜଣ ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି ଏବଂ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ସିଏ କେସ୍ କରିଛନ୍ତି ପାଞ୍ଚ ଜଣଙ୍କ ନାଁରେ। ସେ ପାଞ୍ଚ ଜଣ ବି ତାଙ୍କରି ଅନୁଗତ ଯେ ଏଇ ପାଞ୍ଚ ଜଣ ବଣିକ ସଂଘର ମ୍ୟାଟରରେ ସମ୍ପୂର୍ଣ୍ଣ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ତାଙ୍କର ସହଯୋଗୀମାନଙ୍କୁ ନେଇ। ତେଣୁ ଏଇ ଯେଉଁ ସ୍ଥିତାବସ୍ଥା ଆସିଲା, ସେ ସ୍ଥିତାବସ୍ଥା ସକାଶେ ଆମେ ବାଧ୍ୟ ହେଇକି ଆମର ନିଷ୍ପତ୍ତିରେ ପରିବର୍ତ୍ତନ କଲୁ ଏବଂ ଆଇନକୁ ସମ୍ମାନ ଦେଇ ସେଇ ସଭା ଆମେ ବଣିକ ସଂଘ ସନ୍ନିକଟ ଏଇ ଅଞ୍ଚଳରେ କରୁଛୁ ଏବଂ ସେଥିପାଇଁ ଆମେ ପୋଲିସ ପ୍ରଶାସନରେ ବି ଅବଗତ କରିକି ତାଙ୍କର ସହଯୋଗ କାମନା କରିଥିଲୁ। ତେଣୁ ଆପଣ ଅନୁଭବ କରନ୍ତୁ, ସେ ବହୁତ ଧମକ ଚମକ ଦେଇଥିଲେ ବ୍ୟବସାୟୀମାନେ ଦୋକାନ ବନ୍ଦ ନ କରିବା ପାଇଁ, ଖୋଲା ରଖିବା, କିନ୍ତୁ ଆମର ବ୍ୟବସାୟୀମାନେ ଆଜି ସଚେତନ ହୋଇଛନ୍ତି, ତାଙ୍କ ଅଧିକାର ବିଷୟରେ ଅନୁଭବ କରିଛନ୍ତି। ତେଣୁ ତାଙ୍କର କୌଣସି ଧମକ ଚମକକୁ ଆଜି ଭ୍ରୂକ୍ଷେପ ନ କରି ବହୁ ସଂଖ୍ୟାରେ ଆମେ ଦେଖିଦେବେ ଆସି ଆଜି ଏଠାରେ ଆମର ଉପସ୍ଥିତ ହୋଇଛନ୍ତି।
ଦୀର୍ଘ 16 ବର୍ଷ ଧରି ସଭାପତି ପଦବୀ ଅଳଙ୍କୃତ କରିଥିବା ବ୍ୟକ୍ତି ବ୍ୟବସାୟୀମାନଙ୍କ ମୌଳିକ ସମସ୍ୟା ବୁଝିବା ପରିବର୍ତ୍ତେ କିପରି ନିଜର ଗାଦି ସୁରକ୍ଷିତ ରହିବ, ଏନେଇ ଚେଷ୍ଟା ଚଳାଇବା ସହିତ ବଣିକ ସଂଘରେ ଗୋଷ୍ଠୀ କନ୍ଦଳ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି ବରିଷ୍ଠ ବ୍ୟବସାୟୀ। ଏନେଇ ଉଭୟ ପକ୍ଷରୁ ମାମଲା ଦାୟର ହୋଇଥିବା ଜଣାପଡ଼ିଛି। ତେବେ ଏହାକୁ ନେଇ ମୁହଁ ଖୋଲିଛନ୍ତି ବଣିକ ସଂଘର ସହ ସମ୍ପାଦକ ରାଜେନ୍ଦ୍ର ବଳ। ଆମର ସଭାପତିଙ୍କ କାର୍ଯ୍ୟକାଳ ଆହୁରି 2 ବର୍ଷ ରହିଥିବା ବେଳେ କିଛି ବ୍ୟବସାୟୀ ନିଜର ସ୍ୱାର୍ଥ ପାଇଁ ବିରୋଧ ଆଚରଣ କରୁଛନ୍ତି, ଯାହା ଫଳପ୍ରଦ ହେବ ନାହିଁ। ଆମେ ଆଇନର ଆଶ୍ରୟ ନେଉଛୁ। କିଏ କ'ଣ କହିବ କ'ଣ ନାହିଁ, ତାହା ସମସ୍ତଙ୍କର ସାମ୍ବିଧାନିକ ଅଧିକାର। କିନ୍ତୁ ଆମ ସଭାପତି ବଣିକ ସଂଘର ସ୍ୱାର୍ଥ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ତେଣୁ ସଭାପତିଙ୍କ କାର୍ଯ୍ୟକାଳ ସରିବା ପରେ ଯେଉଁ ପଦ୍ଧତିରେ ସଭାପତି ଚୟନ କରାଯିବ, ତାହାକୁ ଆମେ ସ୍ୱାଗତ କରିବୁ ବୋଲି କହିଛନ୍ତି ରାଜେନ୍ଦ୍ର ବଳ।
16 ବର୍ଷର ସଭାପତି ଯିଏ ଅଛନ୍ତି, ସଭାପତିଙ୍କ ସମୟରେ ବହୁତ କାମ ହେଇଛି, ହେଇନି କାହିଁକି? ଅନେକ କାମ ହେଇଛି, କିଛି କାମ ଅଧୁରା ରହିଛି, ଯାହାକି ଆମର ଯେତେବେଳେ ସଭାପତି ଯେତେବେଳେ ଛାଡ଼ୁଥିଲେ, ଆମର ସଂଘ ଛାଡ଼ିକି ଯାଉଥିଲେ, ସେ ସମୟରେ ସଭାପତି ପ୍ରେସମିଟ୍ ଡାକିଥିଲେ। ଆପଣ ଭାଇମାନେ, ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ। ସେତେବେଳେ ବି ଆମର ବରିଷ୍ଠ ବ୍ୟବସାୟୀ ବି କହିଥିଲେ ଯେ ଅନେକ କାମ ହେଇଛି, କିଛି କାମ ଅଧୁରା ରହିଛି। ଦେଖନ୍ତୁ, ଯେତେବେଳେ ଗୋଟେ ମୁଁ ଯେ କହିବି ମୁଁ 100ରୁ 100 କାମ କରିଛି, ସେଇଟା ଠିକ୍ ନୁହଁ। କିଛି କାମ ହେଇଛି, କିଛି କାମ ବାକି, ବହୁତ କାମ ହେଇଛି, ହେଇନି କହିଲେ ଅତିରିକ୍ତି ମାନେ ଭୁଲ ହେବ। କିନ୍ତୁ କଥା ହେଉଛି କି ତା ଭିତରେ ରହିଲା କ'ଣ ନା ସେ କିଛିଟା ଆମର ମେଜର ସମସ୍ୟା ରହିଛି ବର୍ତ୍ତମାନ, ଯେହେତୁ ଘରଭଡ଼ା ବୃଦ୍ଧି, ସେ ବାବଦରେ ଆମେ କୋର୍ଟକୁ ଯାଇଛୁ। କୋର୍ଟରେ କେସ୍ ବିଚାରାଧୀନ ଅଛି ଅବସ୍ଥା, ବର୍ତ୍ତମାନ ବିଚାରାଧୀନ ଅବସ୍ଥାରେ ଅଛି, ସେଥିପାଇଁ ସଂଘ ଲଢ଼ୁଛି। ଆଉ ବାଦ ବାକି ରହିଲା ତାଙ୍କ ଆମ ହିସାବରେ ଯେଉଁଟା ରହିଛି, ବହୁତ ସମୟରେ ମାର୍କେଟର ଘରଭଡ଼ା ମୁଖ୍ୟ ବର୍ତ୍ତମାନ ସମସ୍ୟା ଯେଉଁଟା ଘରଭଡ଼ା ବଢ଼ିବାଟା, ସେଇଟାକୁ ତା ପାଇଁ ବିଚାରାଧୀନ କୋର୍ଟରେ କେସ୍ ଅଛି, ଯାହା ଡିଗ୍ରୀ ଆସିବ ସେ ଅନୁସାରେ ହେବ। ତାକୁ ବି ତ ସଭାପତି କରେଇଛନ୍ତି, ପୁଣି ସଭାପତି ନାହାନ୍ତି, ପୁଣି ମାନେ ସଭାପତି ହେଉନି।
ଚାହୁଁଛନ୍ତି ନୂଆ ସଭାପତି କରିବା ପାଇଁ?
ଦେଖନ୍ତୁ, କିଏ ଚାହିଁବେ ନୂଆ ସଭାପତି କରିବା ପାଇଁ ସେଇଟା ତ ଆମେ କହିପାରିବୁନି। ବର୍ତ୍ତମାନ ସଂଘର ନିୟମ ଅନୁସାରେ ତାଙ୍କର କାର୍ଯ୍ୟକାଳ 2026 ମସିହା ପର୍ଯ୍ୟନ୍ତ ଅଛି, ଯେଉଁଟାକି ସେ ଯାଏ ସେ କଣ୍ଟିନ୍ୟୁ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ସଂଘ ଭିତରେ ସଭାପତି ହେବେ, କିନ୍ତୁ ସଭାପତି ଜଣେ ଯିଏ ସଭାପତି ଅଛନ୍ତି, ତା ମାନେ ତାଙ୍କୁ କ'ଣ ଅସମ୍ମାନିତ କରି ବିଦା କରିକି ତାପରେ ଆମେ ସଭାପତି କରିବୁ କି? ସଭାପତି ତାଙ୍କର କାର୍ଯ୍ୟକାଳ ଯେଉଁ ଯାଏ ଅଛି, ସିଏ ପ୍ରେସମିଟ୍ରେ ତାଙ୍କ କାର୍ଯ୍ୟକାଳ ଯାହା କହିଛନ୍ତି ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ମିଟିଂରେ ଆପଣମାନେ ଶୁଣିଛନ୍ତି। ସେ କାର୍ଯ୍ୟକାଳ ଯେତେବେଳେ ସରିବ, 15 ଦିନ ଆଗରୁ ସେ ତା ମିଟିଂ ଡାକିବେ। ମିଟିଂ ଡାକିକି ଜେନେରାଲି ଆମେ ଚାହୁଁଛୁ ଇଲେକ୍ସନ୍ ମାଧ୍ୟମରେ ସଭାପତି ହେଲେ, ଆମେ ଜଣେ ସାଧାରଣ, ମୁଁ ଜଣେ କର୍ମକର୍ତ୍ତା ଅଲଗା କଥା, ସାଧାରଣ ବ୍ୟବସାୟୀ ହିସାବରେ ଚାହିଁବି ଯେତେବେଳେ ଗୋଟେ ବିଭିନ୍ନ ଅନୁଷ୍ଠାନ ଏଠି ଅଛି, ପାରାଦୀପ ପୋର୍ଟରେ ବହୁତ ଅନୁଷ୍ଠାନ ଅଛି, ସେଠି ଆପଣମାନେ ସବୁଠି ଦେଖିବେ ଅନୁଷ୍ଠାନରେ ଇଏ ହେଉଛି କ'ଣ, ଇଲେକ୍ସନ୍ ହେଉଛି। ତେଣୁ ଆମେ ଆଉ ଏବେକା ସମୟରେ ଆଉ ସିଲେକ୍ସନ୍ ପଦ୍ଧତି କାହିଁକି ଯିବା? ଇଲେକ୍ସନ୍ କରିକି ଯିଏ କେହି ବି, ସେମାନେ ଜିତନ୍ତୁ, ଏମାନେ ଜିତନ୍ତୁ, କିଏ ବି ଜିତନ୍ତୁ, କିଛି କଥା ନାହିଁ। ଯିଏ ଆମର ବ୍ୟବସାୟୀ ଭାଇ, ସେ ଇଲେକ୍ସନ୍ ଲଢ଼ନ୍ତୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।